ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ 40 ଜଣ ଯାତ୍ରୀ। ବହୁ ଯାତ୍ରୀ ସାମାନ୍ୟ ଆହତ ହୋଇ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ସୂଚନା ମିଳିଛି। ସାଲେପୁରରେ ଓଲଟିଛି ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ଦାନ୍ଦୋଳଗଡ଼ା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ପପୁ ନାମକ ଏକ ଘରୋଇ ବସ୍ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଓଲଟି ପଡ଼ିଛି ବସ୍ଟି। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିଥିବା ନେଇ ସୂଚନା ମିଳିଛି। ଦାନ୍ଦୋଳଗଡ଼ା ନିକଟରେ ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ କଟକକୁ ଯାଉଥିଲା ଏକ ଘରୋଇ ବସ୍। ପପୁ ନାମକ ଏ ବସ୍ଟି ଦୁର୍ଘଟଣା ହେଇଛି। ଭାରସାମ୍ୟ ହରାଇ ଏ ବିଲକୁ ବା ରାସ୍ତା ତଳକୁ ଖସି ପଡ଼ିଥିବା ନେଇ ସୂଚନା ମିଳୁଛି। ତେବେ କିଛି ବ୍ୟକ୍ତି, କିଛି ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆମ୍ବୁଲାନ୍ସ ଯୋଗେ। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି। ଲୋକ ମଧ୍ୟ, ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। କେତେ ଯାତ୍ରୀ ଥିଲେ, କେତେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏ ସୂଚନା ମିଳିନାହିଁ, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ସାଲେପୁରରେ ଦୁର୍ଘଟଣା ଘଟେଇଲା ଘରୋଇ ବସ୍। ଘରୋଇ ବସ୍ ପପୁ ନାମକ ଏକ ବସ୍ଟି ଦୁର୍ଘଟଣା ଘଟାଇଥିଲା। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ନାନ୍ଦୋଳଗଡ଼ା ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ତେବେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତଙ୍କୁ ହସ୍ପିଟାଲ ନିଆଯାଇଥିବା ନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ। ତାପରେ ଦେଖିଲା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଥିଲା।
ବସ୍ ପପୁ ବସ୍ କେନ୍ଦ୍ରାପଡ଼ାରୁ କଟକ ଯାଉଥିଲା। ଏଠି ଭାରସାମ୍ୟ ହରେଇକି ବାଁ ପଟକୁ ଟଳି ପଡ଼ିଲା। ତା ଦେହରେ 10-30 ଜଣ ଲୋକ ଯାତ୍ରୀ ବି ଥିଲେ। ସେ ଲୋକ ସ୍ଥାନୀୟ ଲୋକମାନେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଦେଇଛନ୍ତି।
ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ 40 ଜଣ ଯାତ୍ରୀ। ବହୁ ଯାତ୍ରୀ ସାମାନ୍ୟ ଆହତ ହୋଇ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ସୂଚନା ମିଳିଛି। ସାଲେପୁରରେ ଓଲଟିଛି ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ଦାନ୍ଦୋଳଗଡ଼ା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ପପୁ ନାମକ ଏକ ଘରୋଇ ବସ୍ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଓଲଟି ପଡ଼ିଛି ବସ୍ଟି। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିଥିବା ନେଇ ସୂଚନା ମିଳିଛି। ଦାନ୍ଦୋଳଗଡ଼ା ନିକଟରେ ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ କଟକକୁ ଯାଉଥିଲା ଏକ ଘରୋଇ ବସ୍। ପପୁ ନାମକ ଏ ବସ୍ଟି ଦୁର୍ଘଟଣା ହେଇଛି। ଭାରସାମ୍ୟ ହରାଇ ଏ ବିଲକୁ ବା ରାସ୍ତା ତଳକୁ ଖସି ପଡ଼ିଥିବା ନେଇ ସୂଚନା ମିଳୁଛି। ତେବେ କିଛି ବ୍ୟକ୍ତି, କିଛି ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆମ୍ବୁଲାନ୍ସ ଯୋଗେ। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି। ଲୋକ ମଧ୍ୟ, ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। କେତେ ଯାତ୍ରୀ ଥିଲେ, କେତେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏ ସୂଚନା ମିଳିନାହିଁ, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ସାଲେପୁରରେ ଦୁର୍ଘଟଣା ଘଟେଇଲା ଘରୋଇ ବସ୍। ଘରୋଇ ବସ୍ ପପୁ ନାମକ ଏକ ବସ୍ଟି ଦୁର୍ଘଟଣା ଘଟାଇଥିଲା। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। ନାନ୍ଦୋଳଗଡ଼ା ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ତେବେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତଙ୍କୁ ହସ୍ପିଟାଲ ନିଆଯାଇଥିବା ନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ। ତାପରେ ଦେଖିଲା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଥିଲା।
ବସ୍ ପପୁ ବସ୍ କେନ୍ଦ୍ରାପଡ଼ାରୁ କଟକ ଯାଉଥିଲା। ଏଠି ଭାରସାମ୍ୟ ହରେଇକି ବାଁ ପଟକୁ ଟଳି ପଡ଼ିଲା। ତା ଦେହରେ 10-30 ଜଣ ଲୋକ ଯାତ୍ରୀ ବି ଥିଲେ। ସେ ଲୋକ ସ୍ଥାନୀୟ ଲୋକମାନେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଦେଇଛନ୍ତି।